ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ଶିକ୍ଷିତ ଧର୍ମଗୁରୁ। ବଙ୍ଗଦେଶର ଜଣେ ପ୍ରସିଦ୍ଧ କବି ତାଙ୍କ ପ୍ରବାସର ପତ୍ର ନାମକ ଗ୍ରନ୍ଥର ଏକ ସ୍ଥାନରେ ଲେଖିଛନ୍ତି, ଜୟଗୁରୁ, ହିନ୍ଦୁମାନେ ନିକୃଷ୍ଟ ଲିଙ୍ଗ ଉପାସକ ଇତ୍ୟାଦି। ହିନ୍ଦୁ ସମାଜର ଜଣେ ଗଣମାନ୍ୟ ବରେଣ୍ୟ ବ୍ୟକ୍ତିଙ୍କର ଏପରି ଉତ୍କଟ ଜ୍ଞାନ, ଅଗାଧ ପାଣ୍ଡିତ୍ୟ ଓ ଭକ୍ତି ଏବଂ ଅଦ୍ଭୁତ ବିଶ୍ୱାସରେ ସ୍ତମ୍ଭିତ ଓ ବିସ୍ମିତ ହେବାକୁ ପଡ଼େ। ଶିକ୍ଷିତ ବ୍ୟକ୍ତିଙ୍କର ଏହା ଅପେକ୍ଷା ଅଧପତନ ଆଉ କ'ଣ ହୋଇପାରେ? ଏଇମାନେ ହିଁ ହିନ୍ଦୁମାନଙ୍କର ନେତା ହୋଇ ଅଯାଚିତ ଭାବରେ ଧର୍ମ ଉପଦେଶ ଦେଇ ବୁଲନ୍ତି। ଲିଙ୍ଗ ଶବ୍ଦର ଏକାଧିକ ଅର୍ଥବୋଧ ପର୍ଯ୍ୟନ୍ତ ଜ୍ଞାନ ଯେଉଁମାନଙ୍କର ନାହିଁ, ସେମାନେ ଧର୍ମଗୁରୁ ସାଜିବାକୁ ଯିବା ଆତ୍ମମ୍ଭରିତା ଓ ଧୃଷ୍ଟତା ଭିନ୍ନ ଅନ୍ୟ କିଛି ନୁହେଁ। କାରଣ ଏମାନଙ୍କ ଅପେକ୍ଷା କୋହ୍ଲ, ଭିଲ, ସାନ୍ତାଳମାନେ ମଧ୍ୟ ସ୍ୱଧର୍ମ ଜ୍ଞାନ ରକ୍ଷା କରିଥାନ୍ତି। ଅନଧିକାର ଚର୍ଚ୍ଚା କରି ଅଶିକ୍ଷିତ ବ୍ୟକ୍ତିମାନେ ହିଁ ଲୋକ ସମାଜରେ ହାସ୍ୟାସ୍ପଦ ହୁଅନ୍ତି। ଶିକ୍ଷିତ ବ୍ୟକ୍ତି ଯେ ଏପରି ଅଜ୍ଞ ଜ୍ଞାନାଭିମାନ ବହନ କରନ୍ତି, ଏହା ହିଁ ଆଶ୍ଚର୍ଯ୍ୟ। ଏହି ଶ୍ରେଣୀର ଲୋକଙ୍କ ଦ୍ୱାରା ସ୍ୱଦେଶର ଓ ସ୍ୱଧର୍ମର କିପରି ଉନ୍ନତିର ସମ୍ଭାବନା, ତାହା ସହଜରେ ଅନୁମେୟ। ହିନ୍ଦୁ ସମାଜ ମୃତ ବୋଲି ଆଚାର ବିଚାର ବିମୂଢ଼ ବ୍ୟକ୍ତିଙ୍କର ଏବଂବିଧ ପ୍ରଳାପୋକ୍ତି ନୀରବରେ ଶୁଣି ସହିଯାଉଛି। ନୀତି ଶିକ୍ଷାର ଅଭାବ। କେବଳ ଶାସ୍ତ୍ରପାଠ ବା ଉପଦେଶର ତତ୍ତ୍ୱଜ୍ଞାନ ଲାଭ ହୁଏ ନାହିଁ। କେବଳ ଶାସ୍ତ୍ରପାଠ ବା ଉପଦେଶରେ ତତ୍ତ୍ୱଜ୍ଞାନ ଲାଭ ହୁଏ ନାହିଁ। ବିଶେଷତଃ ବର୍ତ୍ତମାନ କାଳର ଶିକ୍ଷାରେ ତତ୍ତ୍ୱଜ୍ଞାନ ତ ଦୂରର କଥା, ନୀତିଜ୍ଞାନ ପର୍ଯ୍ୟନ୍ତ ବିକଶିତ ହୁଏ ନାହିଁ। ଶିକ୍ଷିତ ବ୍ୟକ୍ତି ଶିକ୍ଷାର ଅଭିମାନ ମାତ୍ର ବହନ କରନ୍ତି, ଶିକ୍ଷାର ପ୍ରକୃତ ଫଳପ୍ରାପ୍ତ ହୁଅନ୍ତି ନାହିଁ। ଯେଉଁ ବ୍ୟକ୍ତି ପିତାମାତା ପରମ ଗୁରୁ ଏକଥା ଭୁଲି ମୂର୍ଖ ପିତାଙ୍କୁ ବନ୍ଧୁ ସମାଜରେ ଗୃହର ଚାକର ବୋଲି କହିବାକୁ ଲଜ୍ଜାବୋଧ କରନ୍ତି ନାହିଁ, ଅଶୌଚରେ ଯେଉଁମାନେ କେତେଦିନ ଖିଅର ନ ହୋଇ ନରକ ଯନ୍ତ୍ରଣା ଭୋଗ କରନ୍ତି, ସମ୍ପର୍କ ବିଚାର ନ କରି ଛାଗ ପରି ଯେଉଁମାନେ ପରସ୍ତ୍ରୀ ଗମନ କରନ୍ତି, ଭିକ୍ଷୁକକୁ ମୁଠାଏ ଭିକ୍ଷା ପରିବର୍ତ୍ତେ ଯେଉଁମାନେ ଅର୍ଦ୍ଧଚନ୍ଦ୍ରର ବ୍ୟବସ୍ଥା କରନ୍ତି, ନିରନ କୃଷକକୁ ଆପଣା ସ୍ୱାର୍ଥସିଦ୍ଧ ନିମିତ୍ତ ଯେଉଁମାନେ ମକଦ୍ଦମାରେ ପ୍ରବୃତ୍ତ କରାନ୍ତି, ବିଚାରାଳୟରେ ବସି ପଦୋନ୍ନତି ନିମିତ୍ତ ଯେଉଁମାନେ ନିର୍ଦ୍ଦୋଷକୁ ଦଣ୍ଡିତ କରନ୍ତି, ଭୋଗ ସୁଖକୁ ଜୀବନର ଏକମାତ୍ର କର୍ତ୍ତବ୍ୟ ବୋଲି ସ୍ଥିର କରି ଯେଉଁମାନେ ଆପଣା ବିଧବା ମାତାଙ୍କର କନ୍ୟା ବା ଭଗିନୀଙ୍କର ପୁରୁଷାନ୍ତର ଗ୍ରହଣର ବ୍ୟବସ୍ଥା କରନ୍ତି, ଯେଉଁମାନେ ପଶୁ ପରି ରିପୁର ଅଧୀନ ହୋଇ କାର୍ଯ୍ୟ କରନ୍ତି, ଯେଉଁମାନେ ପରକାଳ, ଜନ୍ମାନ୍ତର, କର୍ମଫଳ, ଦେବତା, ଈଶ୍ୱର ବା ଗୁରୁ ସ୍ୱୀକାର କରନ୍ତି ନାହିଁ, ହିଂସା, ଦ୍ୱେଷ, ପରନିନ୍ଦା, ପରଦୋଷ ଚର୍ଚ୍ଚା ଓ ମିଥ୍ୟା ବାକ୍ୟ ଯେଉଁମାନଙ୍କର ନିତ୍ୟ କାର୍ଯ୍ୟ, ସେମାନଙ୍କୁ ମନୁଷ୍ୟ ଗର୍ଭଜାତ ଗର୍ଦ୍ଦଭ ଭିନ୍ନ ଶିକ୍ଷିତ ଶବ୍ଦରେ କିଏ ବା ଅଭିହିତ କରିବ? ଯେଉଁମାନେ ସମାଶ୍ରିଷ୍ୟ ଜଘନ୍ୟ ପଶିତಂ ପିଣ୍ଡୌ ସ୍ତନଧ୍ୟୟା ମୁଖଂ ଲାଳାକୀର୍ଣ୍ଣ ପିବତି ଚଷକಂ ଶାଶବମିବ ଅମେଧ୍ୟ କ୍ଲେଦାର୍ଦେ ପଥିବ ରମେତ ସ୍ପର୍ଶ ରସିକୋ ମହାମହାନ୍ଧନಂ କିମପି ରମଣୀୟଂ ନ ଭବତି। ଏକଥା ଭୁଲି ରମଣୀର ରମଣୀୟ କୁଚଯୁଗ ଓ ଅଧର ମଧୁର ବର୍ଣ୍ଣନାରେ ବ୍ୟସ୍ତ ତାଙ୍କୁ ମହାନ୍ଧ ବ୍ୟତୀତ କିଏ ପଣ୍ଡିତ ବୋଲି ସ୍ୱୀକାର କରିବ? ଅସ୍ପୃଶ୍ୟ କୁକୁଟ ମାଂସ ବ୍ୟତୀତ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଉନ୍ନତି ହୁଏ ନାହିଁ, ପିତାମାତାଙ୍କ ପଦରେ ଯେଉଁମାନଙ୍କର ମସ୍ତକ ଅବନତ ହୁଏ ନାହିଁ, ଚାକିରିରୁ ଅବସର ଗ୍ରହଣ କରି ଘରେ ବସିବା ପୂର୍ବରୁ ଯେଉଁମାନଙ୍କର ପ୍ରସ୍ରାବ ପରେ ଜଳ ବ୍ୟବହାର କରିବାର ସୁବିଧା ହୁଏ ନାହିଁ, ଚିକେନ ବ୍ରଥ ଭିନ୍ନ ଗବ୍ୟ ଘୃତରେ ଯେଉଁମାନଙ୍କର ତୃପ୍ତି ହୁଏ ନାହିଁ, ବିଲାତି ଘାସ ଭିନ୍ନ ଜୁଇ ମଲ୍ଲିରେ ଯେଉଁମାନଙ୍କର ବଗିଚା ଶୋଭା ପାଏ ନାହିଁ, ପରପୁରୁଷ ସହିତ ନିଜ କୂଳବଧୂକୁ ଆମୋଦ କରିବାର ନ ଦେଖିଲେ ଯେଉଁମାନଙ୍କର ସ୍ଫୂର୍ତ୍ତି ହୁଏ ନାହିଁ, ପୂର୍ବପୁରୁଷମାନଙ୍କୁ ଅସଭ୍ୟ କୃଷକ ନ କହିଲେ ଯେଉଁମାନଙ୍କର ବିଜ୍ଞତା ପ୍ରକାଶ ପାଏ ନାହିଁ, ସେମାନଙ୍କ ଶିକ୍ଷାକୁ କେଉଁ ନିର୍ଲଜ ଶିକ୍ଷା ଶବ୍ଦରେ ଅଭିହିତ କରିବ? ଜୟ ଜୟଗୁରୁ। ଶିକ୍ଷା ଓ ଜ୍ଞାନ। ଜିତେନ୍ଦ୍ରିୟ, ସତ୍ୟବାଦୀ, ପରୋପକାରୀ, ଦେବଦ୍ୱିଜ, ଗୁରୁଭକ୍ତ, ସ୍ୱଧର୍ମ ଅନୁରାଗୀ, ବିନୟୀ, ସରଳ ବିଶ୍ୱାସୀ ବ୍ୟକ୍ତି ଅସଭ୍ୟ ଓ ଅଶିକ୍ଷିତ ହେଲେ ମଧ୍ୟ ଆମେମାନେ ତାଙ୍କୁ ଉଚ୍ଚ କଣ୍ଠରେ ପଣ୍ଡିତ ବୋଲି ଘୋଷଣା କରିବୁ। ଯେଉଁ ବିଦ୍ୟାବାଗୀଶମାନେ ଶାସ୍ତ୍ରର ମର୍ଯ୍ୟାଦା ଭୁଲି ସ୍ୱାର୍ଥ ନିମିତ୍ତ ଅଶାସ୍ତ୍ରୀୟ ବ୍ୟବସ୍ଥା ପ୍ରଦାନ କରନ୍ତି, ସେମାନଙ୍କର ପାଣ୍ଡିତ୍ୟକୁ ଧିକ୍। ଯେଉଁମାନେ ଦେଶର ନେତା ସାଜି ଦେଶ ଉନ୍ନତି ଛଳରେ ଦରିଦ୍ର ସ୍ୱଦେଶବାସୀଙ୍କର ଶୋଣିତ ସମ ଅର୍ଥ ଶୋଷଣ କରି ନିଜର ପାନ ଭୋଜନର ବ୍ୟବସ୍ଥା କରନ୍ତି ଓ ନିଜର ମତ ସମର୍ଥନ ନିମିତ୍ତ ମରାମରି ଗଣ୍ଡଗୋଳ କରନ୍ତି, ସେମାନଙ୍କର ଶିକ୍ଷା ଦୀକ୍ଷାକୁ ଶତଧିକ୍। ପୂର୍ବ କାଳରେ ଶିକ୍ଷା ଗୁଣରେ ଜ୍ଞାନ ସ୍ୱତଃ ପ୍ରକାଶ ପାଉଥିଲା, କିନ୍ତୁ ବର୍ତ୍ତମାନ ସେ ଆଶା ସୁଦୂର ପରାହତ। ସମାଜ ଉଚ୍ଛୃଙ୍ଖଳ ଓ ସ୍ୱେଚ୍ଛାଚାରୀ। ସୁତରାଂ ସାଧନା ଦ୍ୱାରା ଜ୍ଞାନ ଲାଭ କରିବାକୁ ହେବ। ଶତ ଶତ ତର୍କଶାସ୍ତ୍ର ଓ ବ୍ୟାକରଣାଦି ଅନୁଶୀଳନ ପୂର୍ବକ ମନୁଷ୍ୟମାନେ ଶାସ୍ତ୍ର ଜାଲରେ ପତିତ ହୋଇ ବିମୋହିତ ହୋଇ ପଡ଼ୁଛନ୍ତି। ପୁଣି ବିଶ୍ୱବିଦ୍ୟାଳୟର ଶିକ୍ଷାପ୍ରାପ୍ତ ବ୍ୟକ୍ତିମାନଙ୍କର ମସ୍ତିଷ୍କ ବିକୃତି ବ୍ୟତୀତ କେଉଁଠାରେ ଜ୍ଞାନର ଦୀପ୍ତି ପ୍ରକାଶ ପାଉନାହିଁ। ତାହା ହୋଇନଥିଲେ ବିଶ୍ୱବିଦ୍ୟାଳୟର ଜଣେ ଉଚ୍ଚ ଉପାଧିଧାରୀ ପତ୍ନୀ ବିୟୋଗ ବିଧୁର ଯୁବକ ଉଦ୍ଭ୍ରାନ୍ତ ଭାବରେ ପାଗଳଙ୍କ ପରି ପ୍ରଳାପ କରନ୍ତେ କାହିଁକି? ତାଙ୍କ ପରି ବିଦ୍ୟା ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କ ନିକଟରୁ ଦେଶବାସୀ ଏହି ଘୋର ଦୁର୍ଦିନରେ କେତେ ଉଚ୍ଚ ଆଶା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେହି ସ୍ୱାର୍ଥପର ଯୁବକ ଆମରଣ କାନ୍ଦି କାନ୍ଦି ବିଷାନ୍ଧ ଲୋକଙ୍କ ନିକଟରେ ବାହାବା ପାଉଛନ୍ତି। ପ୍ରକୃତ ପ୍ରେମ ସ୍ୱର୍ଗୀୟ ବସ୍ତୁ ସତ, କିନ୍ତୁ ସ୍ଥୂଳ ଦେହ ନାଶରେ ସେହି ପ୍ରେମ ବିନଷ୍ଟ ହୁଏ ନାହିଁ। ପ୍ରକୃତ ପ୍ରେମ ସ୍ୱର୍ଗୀୟ ବସ୍ତୁ ସତ, କିନ୍ତୁ ସ୍ଥୂଳ ଦେହ ନାଶରେ ସେହି ପ୍ରେମ ବିନଷ୍ଟ ହୁଏ ନାହିଁ। ସ୍ଥୂଳ ଦେହ ନିମିତ୍ତ ଶୋକ ପ୍ରକାଶ କରିବାର ତାତ୍ପର୍ଯ୍ୟ ବା କ'ଣ? ଜଗତବାସୀଙ୍କ ନିକଟରେ ଗୋଟିଏ ସୀମାବଦ୍ଧ ପ୍ରେମର ପରିଚୟ ଦେବା ପ୍ରେମିକଙ୍କର ଲକ୍ଷଣ ନୁହେଁ, ତାହା ବ୍ୟବହାରିକ ବିଦ୍ୟାବୁଦ୍ଧିର ଅଭିମାନ। ଆମେମାନେ ଏହିପରି ଉଦ୍ଭ୍ରାନ୍ତ ଯୁବକଙ୍କୁ ହାହାକାର କରିବାର ଦେଖି ଅଜ୍ଞାନ ବିଜୃମ୍ଭିତ ଶୂନ୍ୟୋଚ୍ଛ୍ୱାସ ବୋଲି ମନେ କରୁ। ବିଦ୍ୟା ଶିକ୍ଷାରେ ଯଦି ତାଙ୍କର ପ୍ରକୃତ ଜ୍ଞାନର ଉଦୟ ହୋଇଥାନ୍ତା, ତାହେଲେ ସେ ମୃତ ସ୍ତ୍ରୀ ମୁଖକୁ ଉପଲକ୍ଷ୍ୟ କରି ପ୍ରେମୋଚ୍ଛ୍ୱାସରେ ମର୍ମବ୍ୟଥା ପ୍ରକାଶ ନ କରି ଶିଲ୍ଲନାଚାର୍ଯ୍ୟଙ୍କ ସହିତ ଏକ ସ୍ୱରରେ କହିଥାନ୍ତେ, କୃତଦବକ୍ତାରବିନ୍ଦଂ କ୍ୱ ତଦଧରମଧୁ କ୍ୱାତାପେ କଟାକ୍ଷଃ କଳାପ କୋମଳାସ୍ତେ କ୍ୱଚ ମଦନ ଧନୁର୍ଭଙ୍ଗର ଭୂମି ଭୂବିଳାସଃ। ଇତର୍ଥଂ ଖଟାଙ୍ଗ କାଟ୍ଟୋ ପ୍ରକଟିତ ବଦନଂ ମଞ୍ଜୁ ଗୁଞ୍ଜତ ସମୀରା ରାଗାନ୍ଧାନାମି ବାଚୈରୁପହସିତ ମହାମୋହଜାଲଂ କପାଳಂ। ଜୟ। ଶ୍ରୀ ଠାକୁରଙ୍କ ବାଣୀ। ମଣିଷ ନିଜେ ହିଁ ନିଜର ଶତ୍ରୁ। ସୁତରାଂ ଶତ୍ରୁ ମନେକରି କାହାରି ପ୍ରତି ବିଦ୍ୱେଷ କରିବ ନାହିଁ। ସମସ୍ତଙ୍କୁ ବନ୍ଧୁ ମନେ କରିବ ଏବଂ ସମସ୍ତଙ୍କ ପ୍ରତି ସଦ୍ବ୍ୟବହାର କରିବ। ଶାନ୍ତି ଲାଭର ଏହା ହିଁ ଏକମାତ୍ର ପଥ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 111। ଆଗମ ନିଗମଶ୍ଚାପି ନିର୍ବାଣଶ୍ଚ ତ୍ରିଧାଗମಂ ତସ୍ମାଦୃଦୁତ୍ଥ ଦେବେଶୀ ଗୁରୁ ଗୀତାମୟଦିତା। ହେ ଦେବେଶୀ, ଆଗମ, ନିଗମ ଓ ନିର୍ବାଣ ଭେଦରେ ତନ୍ତ୍ରଶାସ୍ତ୍ର ତ୍ରିବିଧ। ଉକ୍ତ ତ୍ରିବିଧ ତନ୍ତ୍ରଶାସ୍ତ୍ରରୁ ଉଦ୍ଧାର କରି ସାରବସ୍ତୁ ସ୍ୱରୂପ ଏହି ଗୁରୁଗୀତା ତୁମ ନିକଟରେ ବ୍ୟାଖ୍ୟାନ କଲି। ଆଗମ ନିଗମ ନିର୍ବାଣ ତନ୍ତ୍ରଶାସ୍ତ୍ରର ତିନି ଗୁଣ, ହେ ଦେବୀ ଏହି ତନ୍ତ୍ରସାର ଦୁଗ୍ଧରେ ଲବଣୀ ପ୍ରକାର। ଶ୍ରୀ ଗୁରୁ ଗୀତା ଉପାଖ୍ୟାନ ସ୍ୱରୂପେ କରିଲି ବ୍ୟାଖ୍ୟାନ, ସାଧୁ ସଜ୍ଜନ ସନ୍ଥ ପାଇଁ ମୁକତି ଅଟେ, ମୁକତି ପଥ ଅଟେ।